ମହିଳା ବି ପୁରୁଷଙ୍କ ଠାରୁ କିଛି କମ୍ ନୁହନ୍ତି। ପରିବାର ପ୍ରତିପୋଷଣ ଠାରୁ ଆରମ୍ଭ କରି ଦେଶ ସୁରକ୍ଷା ପର୍ଯ୍ୟନ୍ତ ସବୁ ଦିଗରେ ଆଗେଇ ଆସିଛନ୍ତି ମହିଳା। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାଙ୍କ ପାଇଁ ମଧ୍ୟ ଖୋଜିଛନ୍ତି ନିଜ ଗୋଡ଼ରେ ଠିଆ ହେବାର ବାଟ। ଆସନ୍ତୁ ଭେଟିବା ଢେଙ୍କାନାଳ ଜିଲ୍ଲାର ଏଭଳି ଜଣେ ପ୍ରେରଣାଦାୟୀ ମହିଳାଙ୍କୁ।
ମୋ ନାଁ ଟୁପୁସୀ ବିଶ୍ୱକର୍ମା, ଘର ଭୁବନ। ତ ମୋ ଇନଷ୍ଟିଚ୍ୟୁଟ୍ ପ୍ରାୟ ମିନିମମ୍ 2006ରୁ ଆରମ୍ଭ ହେଇଛି। ତ ଏବେ ସୁଦ୍ଧା ଚାଲିଛି, ଭଲ ଚାଲିଛି। ଏଠି ପିଲା ପ୍ରାୟ 5 ଜଣ ଖଣ୍ଡେ କାମ କରୁଛନ୍ତି, ଆଉ ଅଲଗା ପିଲା ଯେଉଁ ଶିଖୁଛନ୍ତି, ପ୍ରାୟ ବର୍ତ୍ତମାନ ସୁଦ୍ଧା 2000 ପ୍ଲସ୍ ପିଲା ଶିଖିଗଲେଣି। ଘରେ କାମ କରୁଛନ୍ତି, ଆସିକି ବି କହୁଛନ୍ତି ଯେ ସେମାନେ ଦୋକାନ ଫୋକାନ କିଏ ଦେଇଛନ୍ତି, କିଏ ଘରେ ବି ଇନଷ୍ଟିଚ୍ୟୁଟ୍ ଖୋଲିଛନ୍ତି। ସେମିତି ବର୍ତ୍ତମାନ ଚାଲିଛି। ଭବିଷ୍ୟତ ଲକ୍ଷ୍ୟ ଅଛି ଯେ ଦୋକାନରେ ଯେମିତି ବର୍ତ୍ତମାନ ଭଲ ଚାଲିଛି, ୟାକୁ କେମିତି ଆହୁରି ଆଗକୁ ବଢ଼ିବ। ଯେଉଁ ପିଲାମାନେ ବି ଆସୁଛନ୍ତି, ଭାରି ଦୁଃଖୀ ଦୁଃଖୀମାନେ ଅଛନ୍ତି, ସେମାନଙ୍କୁ କେମିତି ତାଙ୍କୁ ରୋଜଗାରକ୍ଷମ କରିବା ପାଇଁ ମୋର ଲକ୍ଷ୍ୟ ଅଛି।